ସୁବର୍ଣ୍ଣପୁରର ପଥରଟେକା ଏବଂ ଘଣ୍ଟପାଲିରେ ବଢ଼ୁଛି କିଡନୀ ରୋଗୀଙ୍କ ସଂଖ୍ୟା। ଦୂଷିତ ପାଣି ଯୋଗୁଁ ରୋଗ ବ୍ୟାପୁଥିବା ଅଭିଯୋଗ ହୋଇଛି। ଅର୍ଥ ଅଭାବରୁ ଚିକିତ୍ସା କରିପାରୁନାହାନ୍ତି ଲୋକେ। ସେପଟେ ସ୍ୱାସ୍ଥ୍ୟ ବିଭାଗ ଏବଂ ପ୍ରଶାସନ ବି ପହଞ୍ଚିନି ଆକ୍ରାନ୍ତଙ୍କ ନିକଟରେ।
4 ବର୍ଷ ହେଲାଣି କିଡନୀ ରୋଗ ମହାମାରୀ ରୂପ ନେଇଛି। ପ୍ରଥମେ ଜ୍ୱର ହେଉଛି, କାହାର ଗୋଡ଼ ହାତ ଫୁଲି ଯାଉଛି ତ ଆଉ କିଏ ଦୁର୍ବଳ ହୋଇପଡ଼ିଥିବାରୁ ଚାଲିପାରୁନି। ପିଲାଠୁ ବୟସ୍କ ସମସ୍ତଙ୍କୁ ମାଡ଼ି ବସୁଛି ରୋଗ। ଅକାଳରେ ମୃତ୍ୟୁ ମୁଖରେ ବି ପଡୁଛନ୍ତି। ସୁବର୍ଣ୍ଣପୁର ପଥରଟେକା ଏବଂ ଘଣ୍ଟପାଲି ଗାଁରେ କିଡନୀ ରୋଗ ଆତଙ୍କ ଖେଳାଇଦେଲାଣି। କିଏ ଚିକିତ୍ସା କରି ସର୍ବସ୍ୱାନ୍ତ ତ ଆଉ କିଏ ଅର୍ଥ ଅଭାବରୁ ଯନ୍ତ୍ରଣାକୁ ସହି ପଡ଼ିଛି।
ଆଜ୍ଞା, ଏଥିରେ ପାନି ପର ବିଲନ ଯେନ୍ ଅଛେ, ଆମର୍ ମଉସଟା ପଡ଼ିକରି ରହିଛେ 4 ବରଷ ହେଲାନ। ତାହେରୁ ମୁଇଁ ବି ଏନ୍ତା ଅଛେଁ। ଗାଁ ସାରା ଲୋକ୍ ଆମର୍ ଏନ୍ତା ହେଇଛୁଁ। ଆମର୍ ଅଣ୍ଟା ମୁଡ଼ ସବୁ ବଙ୍କେଇ ଯାଇଛେ, ଚାଲି ନି ପାରୁଛୁଁ, ଖାଇ ନି ପାରୁଛୁଁ। ପାଣିର ଅସୁବିଧା ବୋଲିକରି ପାଣି ସବୁ ନିକେ ଛାଡ଼ିଛୁଁ।
ଏବେ ତ ଅବସ୍ଥା ମାନେ ବି ଦେଖିପାରୁଥିବେ, ଆମେ ସମସ୍ତେ ଆମର ଅଛନ୍ ଯେ କିଏ କାହାର କିଡ଼ନୀ ଫେଲ୍ ହେଉଛି।
ସହଯୋଗ ସରକାର ନାଇଁ ଦେଲେ ମୁଇଁ ହେନ୍ତା କାମ କ୍ରିୟା କିଛି କରି ନାଇଁ ପାରେ।
ଘଣ୍ଟପାଲିର 12 ଜଣ କିଡନୀ ରୋଗରେ ଆକ୍ରାନ୍ତ। 5 ବର୍ଷରେ ଗଲାଣି 10 ମୁଣ୍ଡ। ରୋଗ ଭୟରେ ଗାଁ ଛାଡ଼ି ଦେଉଛନ୍ତି ଲୋକେ। ଏତେ ସବୁ ପରେ ସ୍ୱାସ୍ଥ୍ୟ ବିଭାଗର ନିଦ ଭାଙ୍ଗୁନି କି ପ୍ରଶାସନର ତତ୍ପରତା ନାହିଁ। ତେବେ ପାଣି ପାଇଁ କିଡନୀ ରୋଗ ବ୍ୟାପୁଥିବା ଅଭିଯୋଗ ହୋଇଛି।
ସୋନପୁର ବ୍ଲକ, ଡୁଙ୍ଗରିପାଲି ବ୍ଲକ, ତରଭା ବ୍ଲକରେ ମଧ୍ୟ ଶହ ଶହ ସଂଖ୍ୟାରେ କିଡ଼ନୀ ରୋଗୀ ଅଛନ୍ତି। ଆମେ ଦାବି ରଖୁଛୁ କି ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ମିଶିକରି ଗୋଟେ ଟାସ୍କ ଫୋର୍ସ ଗଠନ କରାଯାଉ। କେଉଁଠି କେଉଁ କାରଣରୁ କିଡ଼ନୀ ରୋଗ ହେଉଛି ତାର ଗୋଟେ ଠୋସ୍ ଗୋଟେ ତଥ୍ୟ ଗ୍ରହଣ କରାଯାଉ ଏବଂ ସେମାନଙ୍କୁ ଆଜ୍ଞା ସାହାଯ୍ୟ କରାଯାଉ।
ତେଣୁ ଇନଫେକ୍ସନ୍ ତାଙ୍କର ସେମିତି କିଛି ଡିଟେକ୍ଟ କରାଯାଏ ନାହିଁ। ଯେହେତୁ ସେମାନେ ହାର୍ଡ଼ ୱାଟର, ବୋରୱେଲ୍ ୱାଟର ବ୍ୟବହାର କରୁଛନ୍ତି କି ନଳକୂଅରୁ କରୁଛନ୍ତି, ତେଣୁ ସେଇଟା ଗୋଟେ ପସିବିଲିଟି ନିଶ୍ଚିତ। ଏପିଡେମିଓଲୋଜିଷ୍ଟ ଯାଇଛନ୍ତି, ତାଙ୍କ ସହିତ ଟିମ୍ ବି ଯାଇଛି, ୱାଟର ସାମ୍ପଲ୍ ଯାଇଛି। ତାକୁ ଆଭଏଡ଼ କରିବାକୁ ହେଲେ କ୍ଲିନ୍ ଡ୍ରିଙ୍କିଂ ୱାଟର ସେଇଟା ଗୋଟେ ନିହାତି ଡେଭଲପ୍ ହେବା କଥା।
ଆଉ କେତେ ଜୀବନ ଅକାଳରେ ଝଡ଼ି ପଡ଼ିଲେ ସ୍ୱାସ୍ଥ୍ୟ ବିଭାଗ ଏବଂ ପ୍ରଶାସନ ଚେତିବ କେଜାଣି? ସୁବର୍ଣ୍ଣପୁର କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।